Hello friends, good morning. ଏବେ ତ ଏଇଠି ସକାଳ ହେଇଗଲାଣି, 9:30 ବାଜିଲାଣି। ଆଉ ଏଠି 5ଟା ବାଜିଥିବ ଇଣ୍ଡିଆରେ। ଆଉ ଏବେ ଦେଖନ୍ତୁ, ଆଜି ବହୁତ ସୁନ୍ଦର ଖରା ପଡ଼ିଛି, ବହୁତ ସୁନ୍ଦର ଖରା। ଲୋକମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲିପ୍ତ ହେଲେଣି ଆଉ ଆମର ବି କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ପୁଅ ତାର ବସି ମିଟିଂରେ ବସିଛି। ଏଠି ମୁଁ ଆସିଛି ସିମେଇ ଉପମା ବନେଇବାକୁ। ଦେଖନ୍ତୁ, ଇଏ ଛୋଟ ଗିନାରେ ଦେଢ଼ ଗିନା ସିମେଇ ନେଇଛି। ସିମେଇଟା ଭାଜିକି ରଖିଛି। ଏଠି କରେଇ ବସିଛି ଉପମା ବନେଇବା ଲାଗି। ଆଉ ଏଇଟା ପିଆଜ, ଟମାଟୋ ଆଉ କଡ଼ିପତା ଛୋଟ ଛୋଟ ସବୁ କାଟିକି ରଖିଛି। ଲଙ୍କା ପକେଇନି, ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ। ଲଙ୍କା ଛୋଟ ଛୋଟ ପକେଇଲେ ଟିକେ ଉପମାରେ ଭଲ ଲାଗେ, କିନ୍ତୁ ମୋ ନାତୁଣୀ ଖାଇବ, ସେଥିପାଇଁ ଲଙ୍କା ପକେଇନି। ତା ଲାଗି କାଢ଼ି ଦେଇକି ପରେ ମୁଁ ଲଙ୍କା ପକେଇବି। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରି ଏବେ ତେଲ ପକେଇ ତାପରେ ଷ୍ଟାର୍ଟ କରିବି। ତେଲ ପକେଇ ଦେଇଛି। ତେଲ ଟିକେ ଗରମ ହେଲେ ଜିରା ପକେଇବା। ଦେଖେ ତ ଗରମ ହେଲାଣି କି ନାହିଁ। ହଁ, ଗରମ ହେଇଗଲାଣି। ଏବେ ଆମେ ଏଥିରେ ଜିରା ପକେଇବା। ସିମେଇ ଉପମାରେ ଜିରାଟା ଟେଷ୍ଟ ଭଲ ହୁଏ। ସୋରିଷ ପକାନ୍ତିନି, ଜିରା ପକାନ୍ତି। ଜିରା ଭଲ କି ଫୁଟିଯାଉ, ତାର ବାସ୍ନା ହଉ, ତାପରେ ଆମେ ପିଆଜ ଦେଇଦେବା। ଜିରା ଫୁଟିଗଲାଣି, ବର୍ତ୍ତମାନ ପିଆଜ ଦେଇଦେବା ଆଉ ଭୃଷଙ୍ଗ ପତ୍ର ବି ଦେଇଦେବା। ତାକୁ ଭଲକି ଆକୁ ଆମେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଉଛି, ଆଉ ଟିକେ ଫ୍ରାଏ ହେଇଯିବ, ବେଶୀ ପୁରା ପୋଡ଼ିଲା ଭଳିଆ କରିବେନି। ଆଉ ଆପଣମାନେ ଦେଖନ୍ତୁ, ଗରମ ଗରମ ସିମେଇ ଉପମା। ଥଣ୍ଡା ତ ବହୁତ ଏଠି, ଆଉ ଶୀତ ଦିନେ ଗରମ ଗରମ ସିମେଇ ଉପମା ତ ବହୁତ ଟେଷ୍ଟି, ବହୁତ ୟମି ଲାଗେ। ଆପଣମାନେ ବି ଏମିତି କରିକି ଖାଇବେ। ଆଉ ମୋ ସିମେଇ ଉପମା କେମିତି ହେଇଛି ଦେଖିକି ଆପଣମାନେ ମୋତେ ଛୋଟିଆ ଲାଇକ୍ଟେ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ଆଉ ଏବେ ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜରୁର ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ପିଆଜ ତ ହେଇଗଲା। ବର୍ତ୍ତମାନ ଆ ଦେହରେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଆକୁ ଆଉ ଟିକେ ଭଲକି ଭାଜିଦେବା, ଟମାଟୋ ଯେମିତି ମିଶିଯିବ। ଏବେ ଦେଖନ୍ତୁ, ପିଆଜ ଟମାଟୋ ସବୁ ଫ୍ରାଏ ହେଇଗଲା। ଆଉ ଏଇଟା ଗରମ ପାଣି ରଖିଛି। ବର୍ତ୍ତମାନ ଆପଣ ଦେଖିକି, ମୁଁ ତ ଏତେ ମାପ କରେନି, ଅନ୍ଦାଜରେ ଦିଏ, ଆପଣ ଦେଖିକି ପାଣି ଦେବେ। ପାଣି ଦେବେ ଯେମିତି ସିମେଇଟା ବେଶୀ ସିଝିବନି, ଗୋଟା ଗୋଟା ହେଇକି ରହିବ। ଏଇଟା ଫୁଟିଗଲେ ଆ ଦେହରେ ଆମେ ସିମେଇ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ବର୍ତ୍ତମାନ ଆକୁ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ ପାଣି ଫୁଟିଗଲାଣି, ଲୁଣ ତ ପକାଇ ଦେଇଛି। ଆଉ ଏବେ ସିମେଇ ପକାଇଦେବା। ସିମେଇ ପକାଇକି ଆକୁ ଘାଣ୍ଟିକି ସ୍ଲୋରେ ଆକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଉପମା ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆକୁ ମୁଁ ସର୍ଭ କରୁଛି। ଏବେ ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।